ଆମେ ଆଇଛୁ ତେଲୁଗୁ ମନ୍ଦିର ଆଉ ଶିବ ମନ୍ଦିର। ଏଠି ଶିବ ମନ୍ଦିର ଦେଖେଇବି ତମକୁ। ଏ ଦେଖନ୍ତୁ କୋଉ ଭଳିଆ ଶିବ, ବିଷ୍ଣୁ ମନ୍ଦିର ବି ଶିବ ମନ୍ଦିର ଅଛି ଆ ଭିତରେ। ଆଉ ଶିବ ଏଠି ଅଛନ୍ତି। ଏପଟେ ଗୋଟେ ସଖୀମାନଙ୍କର ଲକ୍ଷ୍ମୀ ଠାକୁରଙ୍କର ଅଛି ଆଉ ଭିତରେ ଗଣେଶ ବହି। ଚାଲନ୍ତୁ, ମୁଁ ଗଣେଶ ଏଠି ଆମର ଅଛି, ଏଠି ବସିଛି ଗଣେଶ ଠାକୁର ବି ଦେଖେଇବି ମୁଁ। ଦେଖନ୍ତୁ, ଏଇ ଗଣେଶ ଠାକୁର ହାଇଦ୍ରାବାଦରେ ମନ୍ଦିର ପାଖରେ ଏଇଟା ଅଛି ଗଣେଶ ଠାକୁର। ଆଉ ହାଇଦ୍ରାବାଦ ସାଇଡ଼ ରୋଡ଼କୁ ଏବେ ନେଇକି ଗଲି।
ଦିବାକର କଥା।
ଏଇଟା ହାଇଦ୍ରାବାଦ ସିଟିଟା। ଆଉ ସାଇଡ଼ରେ ଦେଖିବ, ଆଜି ଗଣେଶ ପୂଜାରେ ଫୁଲ ବିକ୍ରି ହେଉଛି। ଦେଖିବି ମୁଁ ହାଇଦ୍ରାବାଦରେ ଫୁଲ। କାଲି ଗଣେଶ ପୂଜା ତ, ସେଥିପାଇଁ ଫୁଲ ସବୁ ବିକ୍ରି ହେଉଛି। ଏଇ ଦେଖନ୍ତୁ, ଫୁଲ ବିକ୍ରି ହେଉଛି, ବିଭିନ୍ନ ପ୍ରକାର ଫୁଲ, ଗେଣ୍ଡୁ ଫୁଲ ଅଛି ଆଉ ବହୁତ ଫୁଲ ବି ଅଛି। ଏଇ ଦେଖ, କଇଁ ଫୁଲ, ପଦ୍ମ ଫୁଲ ବି ଅଛି। ଦେଖନ୍ତୁ, ଏ ରୋଡ଼ ସାଇଡ଼ରେ ସବୁ ବିକ୍ରି ହେଉଛି ପଦ୍ମ ଫୁଲ। ଏସବୁ ଗୁନ୍ଥା ଗୁନ୍ଥି କରିକି ମାଳ ତିଆରି ହେଇକି ବିକ୍ରି ହେବ ଗଣେଶ ପୂଜା ପାଇଁ। ଆଉ ଭଲ ଜିନିଷ ହେଉଛି ପଦ୍ମ ଫୁଲ ମିଳିଲା ଆଉ କଇଁ ଫୁଲ। ଆଉ ଏଠି ଛୋଟ ଛୋଟ ଗଣେଶ ଅଛି। ଦେଖନ୍ତୁ, ଛୋଟ ଛୋଟ ଗଣେଶ ବିକ୍ରି ହେଉଛି। କାଲି ଗଣେଶ ପୂଜା।